ଧାନ ବିକ୍ରି ନେଇ ଚିନ୍ତାରେ ଚାଷୀ। ଶହ ଶହ ଧାନ ବସ୍ତା ପଡ଼ି ରହିଛି ମଣ୍ଡିରେ। ଚାଷ କାର୍ଯ୍ୟକୁ ନେଇ ସରକାରଙ୍କ ବହୁ ଗୁଡ଼ିଏ ଯୋଜନା, କିନ୍ତୁ ସବୁବେଳେ ଚାଷୀ ହତାଶ। କାରଣ କେତେବେଳେ ବିହନ ମିଳୁନି ତ ମିଳୁନି ସାର, ପୁଣି ଖାଇଯାଉଛି କୀଟ ଓ ଶେଷରେ ଜମିରୁ ବହୁ ପରିଶ୍ରମ କରି ଧାନ ବିକ୍ରି କରିବା ପାଇଁ ନିଆଯାଏ ମିଳର ଓ ସେବା ସମବାୟ ସମିତି କବଳରୁ ଅତ୍ୟାଚାର ଓ ଶୋଷଣ। ଘଟଣା ଘଟିଛି ସଇଁନ୍ତଳା ବ୍ଲକ ଅନ୍ତର୍ଗତ କୁମ୍ଭାରୀ ସେବା ସମବାୟ ସମିତିଠାରେ। ଚାଷୀମାନେ ଦୀର୍ଘ 7 ଦିନ ଧରି ମଣ୍ଡିରେ ଧାନ ରଖିଥିଲେ ମଧ୍ୟ ଧାନ ବିକ୍ରି ହୋଇପାରୁନି ଓ ଯଦି ବିକ୍ରି ହେବ ତ 10ରୁ 12 କେଜି କ୍ୱିଣ୍ଟାଲ ପ୍ରତି କାଟିବା ପାଇଁ। ତେବେ କେବେ ଧାନ ବିକ୍ରି ହେବ ଓ ଚାଷୀ ଧାନ କଟାଯିବାରୁ ମୁକ୍ତି ପାଇବ, ତାହା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
କୃଷ୍ଣଚନ୍ଦ୍ର ବିଭାର, କୁମ୍ଭାରୀ ଗ୍ରାମ ପଞ୍ଚାୟତ।
କେତେ ଦିନ ହେଲା ଧାନ ଏଟା ପଡ଼ି ରହିଛି?
24 ତାରିଖରୁ ଆଜ୍ଞା। ମିଲର ମାନେ ବୋଲୁଛନ୍ ଯେ ଆମେ 10 କେଜି କାଟିକରି ଉଠାମୁ ବୋଲିଛନ୍।
ପ୍ୟାକ୍ସ ସେକ୍ରେଟାରୀ ଧାନ କିଣିବା କଥା କିନି, କାଣା ନାଇଁ କିଣିବାରେ?
ପ୍ୟାକ୍ସ ସେକ୍ରେଟାରୀ ନେଇ କିଣିବାରେ ଆଜ୍ଞା। ଦେଖୁଛନ୍, ଇନେ ରାତି ଶୋଇବାକେ ପଡୁଛେ। ଇହାଦେ ଆପଣ ଆସିଛନ୍, ଆପଣ ଦେଖୁଛନ୍ ନିଜେ। ଆରେ ଏଦେ ଏଟା ବସ୍ତା ଢାପୁଛୁ ହେ। ସାଇ ପଡ଼ି ଗାଁ ପାଖେ ଅଛି। କୁକୁଡ଼ା ମାକଡ଼ା ଅନେକ ଛେଲି ମେଣ୍ଢା ଆସୁଛନ୍। ଆରୁ ବି ଲକ୍ଷ୍ମୀ ମିଲର ଆସିଥିଲା ଏଟା।
3 ଦିନ ହେଲା ଧାନ ଅଛି।
କେତେ କେଜି କାଟବ ବୋଲୁଛନ୍ ମିଲର ମାନେ?
10-12 କେଜି କାଟମୁ ଧାନ ବୋଲୁଛନ୍।
ସେକ୍ରେଟାରୀ କାଁ ବୋଲୁଛନ୍?
ସେକ୍ରେଟାରୀ ତ ଧାନ ଠିକ୍ ଅଛି ଆର୍ 10-12 କେଜି ନି କଟେଇଦମୁ ବୋଲୁଛନ୍।
ଆପଣ କାଁ ଦାବି ଅଛି ଆପଣଙ୍କରଟା?
ଆମର ଦାବି ହଉଛେ ଧାନ କେନାରି ମିଲର ଏଇଟା କି ସୋସାଇଟି ଘିନୁ ବୋଲୁଛନ୍।
ବଲାଙ୍ଗୀର ସଇଁତଳାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।